ପାଟଣାଗଡ଼ କୋର୍ଟ ପରିସରରେ ସର୍ବସାଧାରଣ ଶୌଚାଳୟର ଉଦ୍ଘାଟନ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ କୋର୍ଟ ପରିସରରେ ସର୍ବସାଧାରଣ ଶୌଚାଳୟର ଶୁଭ ଉଦ୍ଘାଟନ କରିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଗ୍ରାମାଞ୍ଚଳରୁ ବିଭିନ୍ନ କାମ ନେଇ କୋର୍ଟ ଏବଂ ଡାକ୍ତରଖାନାକୁ ଆସୁଥିବା ଜନସାଧାରଣଙ୍କ ଦାବିକୁ ନେଇ ଏହି ଶୌଚାଳୟ ତିଆରି କରାଯାଇଥିବା ବେଳେ ଆଜି ଉଦ୍ଘାଟନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର, ସମସ୍ତ କାଉନସିଲର ଓ ଜନସାଧାରଣ ଯୋଗ ଦେଇଥିଲେ। Bureau report, Mircha news.
ଆଜି ଆମର କୋର୍ଟ ପରିସର ତଥା ଆମର ତହସିଲ ଅଫିସ ପରିସର ଭିତରେ ଯେନ୍ଟାକି ଆମର ଗଙ୍ଗାଧର ଉଦ୍ୟାନ ଅଛେ, ଏକଦମ ଲାଗିକରି ସେ ଜାଗାରେ ଆଜି କମ୍ୟୁନିଟି ଟଏଲେଟ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ବହୁତ ଗୁଡ଼ିଏ ଗ୍ରାମାଞ୍ଚଳମାନଙ୍କ ଲୋକ ଆସନ୍, ଯେନ୍ମାନେ ବିଭିନ୍ନ କୋର୍ଟ କାମରେ କିମ୍ବା ତହସିଲ ଅଫିସ କାମରେ ଯେନ୍ମାନେ ସବୁବେଳେ ଗୋଟେ ଅସୁବିଧା ସମ୍ମୁଖୀନ ହେଉଥିଲେ ଯେନ ୟୁରିନାଲ୍ କିମ୍ବା ଟଏଲେଟ୍ ଯିବାର୍ ଲାଗି। ଆଜି ସେଥିଲାଗି ଆଜି ଏନ୍ଏସି ତରଫରୁ ଆଜି ଇନ ଗୋଟେ କମ୍ୟୁନିଟି ଟଏଲେଟ୍ କରାଯାଇଛି। ମୁଇଁ ସେଥିରେ ଧନ୍ୟବାଦ ଦେମି ପ୍ରଶାସନକେ ଯେ ସୁନ୍ଦର ଜାଗା ଦେଖିକରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର କାଉନସିଲର ଏକଦମ ସୁନ୍ଦର ଜାଗାରେ ଗୋଟେ କମ୍ୟୁନିଟି ଟଏଲେଟ୍ ଆଜି କରିଛନ୍। ମୁଇଁ ସେଥିଲାଗି ଆମର ଯେନ୍ମାନେ ଗ୍ରାମାଞ୍ଚଳ ମାନେ ଆସିବେ ସେମାନଙ୍କର ତରଫରୁ ମୁଇଁ ଆଜି ଏନ୍ଏସିକୁ ଅନେକ ଅନେକ ଧନ୍ୟବାଦ ଦେମି ଯେ ଆଜି ସୁନ୍ଦର ଜାଗାରେ ଗୋଟେ କମ୍ୟୁନିଟି ଟଏଲେଟ୍ ସେମାନେ କରିଛନ୍।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର କୋର୍ଟ ଭିତରେ ଲୋକଙ୍କର ଡିମାଣ୍ଡ ଥିଲା ଯେ ଶୌଚାଳୟ ନେଇଥାଇ। ଆଜି ଗ୍ରାମାଞ୍ଚଳରୁ ସବୁ ଜାଗାରୁ କୋର୍ଟକେ, ତହସିଲ office, sub collector office, hospital, ବିଭିନ୍ନ ପ୍ରକାର କାମରେ ବହୁତ ଲୋକ ଆସୁଛନ୍, ଯେନ୍ଥିଲାଗି ଲେଡ଼ିଜ୍ ଜେଣ୍ଟସ୍ମାନଙ୍କୁ ବାଥରୁମ୍ ଯିବା ଲାଗି ଅସୁବିଧା ହେଉଥିଲା। ସେଥିର ସୁବିଧା ଲାଗି ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ତରଫରୁ ଆଜି ଶୌଚାଳୟଟା ଖୋଲା ଅଛି, ଯେନ୍ଥିଲାଗି ଲୋକ ଉପକୃତ ହେଇପାରିବେ।